ଆହୁରି ସଶକ୍ତ ଓ ସୁଦୃଢ଼ ହେବ ଭାରତର ପ୍ରତିରକ୍ଷା ବ୍ୟବସ୍ଥା। ସାମିଲ ହେବ ବିଶ୍ୱର ଅତ୍ୟାଧୁନିକ ଓ ଶକ୍ତିଶାଳୀ ମିସାଇଲ୍ S-400। ଦିଲ୍ଲୀରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପସ୍ଥିତିରେ S-400 defence deal ନେଇ ଲାଗିଛି ମୋହର। ଆମେରିକାର ଚେତାବନୀକୁ ଭ୍ରୂକ୍ଷେପ ନ କରି ରୁଷ ସହ ଏହି ଡିଲ୍ କରିଛି ଭାରତ। ପ୍ରତିରକ୍ଷା ସହ ରେଳବାଇ, ଆଣବିକ ଓ ମହାକାଶ କ୍ଷେତ୍ରରେ ଭାରତ ଏବଂ ରୁଷିଆ ମଧ୍ୟରେ 8ଟି ରାଜିନାମା ସ୍ୱାକ୍ଷରିତ ହୋଇଛି।
ରୁଷ ସହ ଐତିହାସିକ ପ୍ରତିରକ୍ଷା ଚୁକ୍ତି। ଆମେରିକା ଚେତାବନୀକୁ ଭ୍ରୂକ୍ଷେପ ନ କରି ରୁଷିଆ ସହ S-400 କ୍ଷେପଣାସ୍ତ୍ର ଚୁକ୍ତି ସ୍ୱାକ୍ଷରିତ କରିଛି ଭାରତ। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ଦୁଇଦିନିଆ ଭାରତ ଗସ୍ତ ଅବସରରେ ହୋଇଛି ଏହି ବଡ଼ ଧରଣର ଡିଫେନ୍ସ ଡିଲ୍। ନୂଆଦିଲ୍ଲୀର ହାଇଦ୍ରାବାଦ ହାଉସ୍ରେ ଚାଲିଥିବା ଦ୍ୱିପାକ୍ଷିକ ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଭ୍ଲାଦିମିର ପୁତିନଙ୍କ ଉପସ୍ଥିତିରେ ଡିଲ୍ରେ ଲାଗିଛି ମୋହର। ଦଶନ୍ଧି ଦଶନ୍ଧି ଧରି ଭାରତକୁ ପ୍ରତିରକ୍ଷା ସାମଗ୍ରୀ ଯୋଗାଇ ଆସୁଥିବା ରୁଷ ସହ ଏହି ନୂଆ ଡିଲ୍ ଦ୍ୱିପାକ୍ଷିକ ସମ୍ପର୍କକୁ ଏକ ନୂଆ ଦିଗ ଦେବ ବୋଲି କହିଛନ୍ତି ଦୁଇ ନେତା। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ରୁଷିଆ ସହ ଭାରତର ସମ୍ପର୍କ ଅଦ୍ୱିତୀୟ। ଭାରତର ବିକାଶ ଯାତ୍ରାରେ ସବୁବେଳେ ରହିଆସିଛି ରୁଷିଆ। ସାଗରରୁ ମହାକାଶ ଯାଏ ଭାରତ ରୁଷିଆ ସମ୍ପର୍କ ରହିଆସିଛି। ବର୍ତ୍ତମାନ ପ୍ରତିରକ୍ଷା ଡିଲ୍ ଦ୍ୱାରା ଭାରତ ରୁଷ ସମ୍ପର୍କକୁ ନୂଆ ଉର୍ଜା ମିଳିଥିବା କହିଛନ୍ତି ମୋଦି। ସେହିପରି ପୁତିନ କହିଛନ୍ତି, ରୁଷିଆ ବିଭିନ୍ନ କ୍ଷେତ୍ରରେ ଭାରତ ସହ ରହିଆସିଛି, ଆଗକୁ ମଧ୍ୟ ସହଯୋଗ ଜାରି ରହିବ।
ह्यूमन रिसोर्स डेवलपमेंट से लेकर नेचुरल और एनर्जी रिसोर्सेज तक, ट्रेड से लेकर इन्वेस्टमेंट तक, नाभिकीय ऊर्जा के शांतिपूर्ण सहयोग से लेकर सौर ऊर्जा तक, टेक्नोलॉजी से लेकर टाइगर कंजर्वेशन तक, आर्कटिक से लेकर फार ईस्ट तक और सागर से लेकर के अंतरिक्ष तक भारत और रूस के संबंधों का और भी विशाल विस्तार होगा।
Fundamental issues of Russian-Indian cooperation and to outline new horizons. And today, first in the restricted format and then with participation of delegations, we discussed the key areas of our cooperation. We've had a very meaningful discussion on the whole range of issues of bilateral cooperation. We have discussed in detail relevant topics of international and regional agenda.
ବିଶ୍ୱର ସବୁଠାରୁ ଅତ୍ୟାଧୁନିକ ଦୂରଗାମୀ ମିସାଇଲ୍ S-400, ଯାହା ମାତ୍ର 5 ମିନିଟ୍ରେ ପ୍ରସ୍ତୁତ ହୋଇପାରିବ। ଏହାର ରେସ୍ପନ୍ସ ଟାଇମ୍ ମାତ୍ର 10 ସେକେଣ୍ଡ। ଘଣ୍ଟା ପ୍ରତି ବେଗ 17,000 କିଲୋମିଟର। 400 କିଲୋମିଟର ଆଗରୁ ମିସାଇଲକୁ ନଷ୍ଟ କରିବାର କ୍ଷମତା ରଖିଥାଏ ରୁଷିଆର S-400। ଆମେରିକାର ଥାର୍ଡ ମିସାଇଲକୁ କଡ଼ା ଟକ୍କର ଦେବା ପାଇଁ ରୁଷିଆ ମଧ୍ୟ ସେନାବାହିନୀରେ ସାମିଲ କରିଛି ଶକ୍ତିଶାଳୀ ମିସାଇଲ S-400। ଏହା ballistic missile, cruise missile, plane, fighter ପ୍ଲେନ୍କୁ ନଷ୍ଟ କରିବାର କ୍ଷମତା ରଖେ। ଏଥିସହ ଏକା ସଙ୍ଗରେ 80ଟି ମିସାଇଲକୁ ଟାର୍ଗେଟ କରି ନଷ୍ଟ କରିଦେବାର କ୍ଷମତା ରଖେ S-400।
The military inventory is an important aspect, and the S-400 in particular is going to receive a lot of attention, mainly because of the kind of impact it will have on the India-US bilateral, where the US is likely to introduce the domestic legislation which is called CASTA.
ପ୍ରତିରକ୍ଷା ସହ ରେଳବାଇ, ଆଣବିକ ଓ ମହାକାଶ କ୍ଷେତ୍ରରେ ଭାରତ ଓ ରୁଷିଆ ମଧ୍ୟରେ 8ଟି ରାଜିନାମା ସ୍ୱାକ୍ଷରିତ ହୋଇଛି। ଏଥିସହ ସାଇବେରିଆରେ ଭାରତ ତାର ସର୍ଭେଲାନ୍ସ ସେଣ୍ଟର କରିବା ନେଇ ରାଜି ହୋଇଛି ରୁଷ। Bureau report, News 18 Odia.